ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମସୁର ଡାଲିର ଗୋଟେ ବହୁତ ହି ଇଜି ଆଉ ଟେଷ୍ଟି ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆଜିର ରେସିପି ପାଇଁ ମୋତେ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଦୁଇଟି ଛୋଟ କପ୍ ମସୁର ଡାଲିକୁ 4-5 ଥର ଭଲସେ ଧୋଇକି ତାକୁ ଗୋଟେ ଘଣ୍ଟା ହେଲା ଏମିତି ଭିଜେଇକି ରଖିଛି। ଗୋଟେ ଅଣ୍ଡାକୁ ନେଇଛି ଆଉ ଅଳ୍ପ ଗରମ ମସଲା, ଖଣ୍ଡ ଗରମ ମସଲା ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି। ଏଠି ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗୋଟେ ବଡ଼ ଆଳୁକୁ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପେଷ୍ଟ କରିକି ନେଇଛି, ଅଳ୍ପ ଧନିଆ ପତ୍ର କଟା, ଏଠି 7-8 କୋଲା ରସୁଣ, ଅଳ୍ପ ଅଦା ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ଲଙ୍କା ପାଉଡ଼ର ଅଳ୍ପ ନେଇଛି, ହଳଦୀ ପାଉଡ଼ର ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି, ଲୁଣ ନେଇଛି ଆଉ ଅଳ୍ପ ଗରମ ମସଲା ପାଉଡ଼ର ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା, ଏଇ ଯେଉଁ ମସୁର ଡାଲିକୁ ଆମେ ଭିଜେଇକି ରଖିଥିଲୁ, ତାକୁ ଗୋଟେ ଛଣାରେ ଆମେ ଏମିତି ଛାଣି ନେବା। ତାପରେ ସେଇ ମସୁର ଡାଲିକୁ ଗୋଟେ ଆମେ ଗ୍ରାଇଣ୍ଡରର ଜାର୍ରେ ଆମେ ନେଇଯିବା। ତାପରେ ସେଥିରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେବା। ତାପରେ ଯେଉଁ ଅଣ୍ଡା ନେଇଥିଲୁ, ତାକୁ ମଧ୍ୟ ଆଡ଼୍ କରିକି ଆମେ ତାର ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ସେଇ ପେଷ୍ଟରେ ଆମେ ଟେଷ୍ଟ ହିସାବରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର ଆଉ କିଛି କଟା ପିଆଜ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ଛାଣିବା ପାଇଁ ଯେତିକି ତେଲ ଦରକାର, ଅଳ୍ପ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ସେଇ ପେଷ୍ଟରୁ ଆମେ ଅଳ୍ପ ଅଳ୍ପ ନେଇକି ଏମିତି ତାକୁ ବରା ଭଳିଆ ଛାଣିଦେବା। ଏବେ ବରା ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବା, ଯେମିତି ବରା ଗୁଡ଼ିକ ଆମର ଠିକ୍ସେ ଛାଣି ହେଇଯିବ। ତାକୁ ବେଶୀ ପୋଡ଼ିବାକୁ ଦେବାନି। ବରା ଏବେ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ସବୁତକ ପେଷ୍ଟରୁ ଆମେ ସେଇଭଳିଆ ପ୍ରୋସେସ୍ରେ ବରା ଛାଣି ନେବା। ଏବେ ଦେଖନ୍ତୁ, ମୁଁ ସବୁତକ ବରା ଛାଣି ଦେଇଛି। ଏବେ ସେଇ ତେଲରେ ଆମେ କଟା ଆଳୁକୁ ପକାଇକି ଅଳ୍ପ ଫ୍ରାଏ କରିନେବା। ଏବେ ପ୍ୟାନ୍ରେ ଆମର ଯେତିକି ତରକାରୀ ପାଇଁ ତେଲ ଦରକାର ରଖିକି ବାକି ତେଲକୁ ଆମେ ସାବଧାନରେ ବାହାର କରିନେବା। ଏବେ ସେଇ ତେଲରେ ମୁଁ ଅଳ୍ପ ଖଣ୍ଡ ଗରମ ମସଲା ଆଡ଼୍ କରିଦେବି। ତାକୁ ଟିକେ ଫ୍ରାଏ କରିକି ଆମେ ଅଳ୍ପ ହଳଦୀ ପାଉଡ଼ର ଆଉ ଅଳ୍ପ ଲଙ୍କା ପାଉଡ଼ର କଲର୍ ପାଇଁ ପକାଇକି ସାଙ୍ଗେ ସାଙ୍ଗେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ କିଛି ସମୟ ଭାଜିଲା ପରେ ଏବେ ଏଥିରେ ଆମେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇକି ତାକୁ ଏମିତି 2-3 ମିନିଟ୍ ଭଲସେ କଷିଲା ପରେ ଟମାଟୋର ପେଷ୍ଟକୁ ଆଡ଼୍ କରିକି ଆମେ ଏମିତି 4-5 ମିନିଟ୍ ଭଲସେ ଟିକେ କଷିବା। ଏଥିରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିକି ଆମେ କିଛି ସମୟ ପାଇଁ ଏମିତି କଷିବା। ଏବେ ଏଥିରେ ଟେଷ୍ଟ ହିସାବରେ ଅଳ୍ପ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଏମିତି ଅଳ୍ପ ସମୟ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିକି ତାକୁ ଏମିତି କିଛି ସମୟ କଷିଲା ପରେ ଦେଖନ୍ତୁ, ଶୁଖିଲା ହେଇ ଆସିଲାଣି ମସଲା। ତ ଅଳ୍ପ ପାଣି ଦେଇ ଦେଇକି ଆମେ ଏମିତି କିଛି ସମୟ ପାଇଁ କଷିବା। ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମରେ ରଖିକି ଅଳ୍ପ ସମୟ ପାଇଁ କଷିବା। ଦେଖନ୍ତୁ, କଷି ହେଇଗଲାଣି। ଏଥିରେ ମୁଁ ଏବେ 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବି ଆଉ ଆଳୁ ସିଝିବା ପାଇଁ ଏବେ 10 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଆମେ ଏଥିରେ ଛାଣିକି ରଖିଥିବା ବରା ଗୁଡ଼ିକ ଆଡ଼୍ କରିଦେବା। ବରା ଆଡ଼୍ କରିସାରିଲା ପରେ ତାକୁ ପୁଣି 5 ମିନିଟ୍ ପାଇଁ ଚାଲନ୍ତୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ବରା ଗୁଡ଼ିକ ସବୁ ଫୁଲିଗଲାଣି ଆଉ ତରକାରୀ ବି ଆମର ହେଇ ଆସିଲାଣି। ଆଉ 5 ମିନିଟ୍ ଏମିତି ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଉପରେ ଆମେ ଅଳ୍ପ କଟା ଧନିଆ ପତ୍ର, ଅଳ୍ପ ଗରମ ମସଲା ପାଉଡ଼ର ପକାଇଦେବା। ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଅଣ୍ଡା ଖାଉନାହାନ୍ତି, ସେମାନେ ଖାଲି ମସୁର ଡାଲି ପେଷ୍ଟରେ ମଧ୍ୟ ଏ ରେସିପି ବନେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।